ବଜାର ଭଳି ଢୋକ୍ଲା ଘରେ ବନେଇବାକୁ ଚାହୁଁଛନ୍ତି କି? ତାହେଲେ ଆଜିର ଭିଡ଼ିଓଟିକୁ ଆପଣମାନେ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ହଁ ଆଜ୍ଞା, ଆଜି ମୁଁ ଆପଣମାନଙ୍କ ସହ ସେୟାର କରିବି ବଜାର ଭଳି ସ୍ୱାଦିଷ୍ଟ ଏବଂ ଜୁସିଲା ଢୋକ୍ଲା, ଯାହାକି ବହୁତ ହି ସହଜରେ ବନିଯିବ। ନମସ୍କାର, ମୁଁ ପ୍ରିୟଦର୍ଶିନୀ, ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ପ୍ରିୟଦର୍ଶିନୀ ଲାଇଫଷ୍ଟାଇଲକୁ। ଚାଲନ୍ତୁ ଫ୍ରେଣ୍ଡସ୍, ଆଜିର ରେସିପିଟିକୁ ଷ୍ଟାର୍ଟ କରିବା। ପ୍ରଥମେ ଆମେ ଗୋଟେ ବେସନର ବ୍ୟାଟର ପ୍ରସ୍ତୁତ କରିବା, ଯେଉଁଟାକି ମୁଁ ଏଇଟା ଗ୍ରାଇଣ୍ଡର ୟୁଜ୍ କରିଛି। ତ ପ୍ରଥମେ ଆମେ ଏଇଠି ବେସନ ଆଡ଼୍ କରିବା। ବେସନକୁ ମୁଁ ପୁରା ଚାପି ଚାପିକିନା ଗୋଟେ ଗିନା ନେଇଛି। ଆପଣ ଚାହିଁଲେ କପ୍ର ମଧ୍ୟ ୟୁଜ୍ କରିପାରିବେ। ଯଦି ମେଜରମେଣ୍ଟ କପ୍ ନାହିଁ, ତାହେଲେ ଆପଣ ମୋ ଭଳି ଏମିତି ଗିନାର ୟୁଜ୍ କରିପାରିବେ। କିନ୍ତୁ ଯେଉଁ ଗିନା ବି ୟୁଜ୍ କରୁଛନ୍ତି, ସେଇଟା ଗୋଟେ ମାପର ନେବେ। ସେଇଥିରେ ବି ଆମେ ପାଣି ୟୁଜ୍ କରିବା। ତ ଆପଣମାନେ ଭଲସେ ଭିଡ଼ିଓଟିକୁ ଦେଖନ୍ତୁ ଏବଂ ମେଜରମେଣ୍ଟ ଠିକ୍ କଲେ ଢୋକଲାର ଟେଷ୍ଟଟା ବହୁତ ବଢ଼ିଆ ଆସିବ। 3 ଚାମଚ ମୁଁ ଏଠି ଚିନି ଆଡ଼୍ କରୁଛି। ମନେ ରଖିଥିବେ, 2 କପ୍ ବେସନରେ ଆମେ 3 ଚାମଚ ଦେବା ଚିନି। ତା ସାଙ୍ଗରେ 2 ଟେବୁଲ୍ ସ୍ପୁନ୍ ମୁଁ ଏଠି ଲେମନ୍ ଜୁସ୍ ଦେଇଦେଇଛି। 2 ଚାମଚ ଏଠି ରିଫାଇନ୍ ତେଲ ଦେଇଦେଇଛି। ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିବା। ଆଉ ମେନ୍ ସାମଗ୍ରୀ ଆମର ରହିଲା ହଳଦୀ, ଯେଉଁଟାକି ଆପଣ ଦେଖିକି ପକାଇବେ। ମୁଁ ଏଠି 1/4 ପକାଇଛି, ଯେଉଁଟାକି ହାଫ୍ ଠାରୁ ଟିକେ କମ୍। ପାଣି ମୁଁ ଏଠି ଆଡ଼୍ କରୁଛି 1 କପ୍। 2 କପ୍ ମୁଁ ଏଠି ବେସନରେ 1 କପ୍ ପାଣି ଆଡ଼୍ କରିଛି। ଆଉ ହଳଦୀଟା ଆପଣ ଦେଖି ଚାହିଁକି ଦେବେ, ବେଶୀ ଦେଇଦେବେନି ଯେ ଯେଉଁଟାକି ବ୍ୟାଡ଼୍ ସ୍ମେଲ୍ ହେବ, ତା ସାଙ୍ଗରେ ପିତୁଳିଆ ଲାଗିବ। ଜଷ୍ଟ ଟିକେ ହାଲକା ଦେବେ କଲର୍ ପାଇଁ। ଏବେ ଆମେ ଆକୁ ବଢ଼ିଆ ସେ ମିକ୍ସ କରିନେବା। ତ ହାତରେ ଗୋଳେଇବା ଅପେକ୍ଷା ଟାଇମ୍ ୱେଷ୍ଟ ହେବ। ଆପଣ କ'ଣ କରିବେ ନା, ଗ୍ରାଇଣ୍ଡରରେ ଘୁରେଇ ଦେଲେ ବହୁତ ବଢ଼ିଆ ସେ ଆମର ମିକ୍ସଟା ହେଇଯିବ ଆଉ ବଢ଼ିଆ ସେ ପ୍ଲେନ୍ ମଧ୍ୟ ଆସିବ ବ୍ୟାଟରଟି। ଦେଖନ୍ତୁ, ବ୍ୟାଟରଟା ଆମର ହେଇଯାଇଛି। ବେଶୀ ପାଣିଆ କରିବେନି, ବାସ୍ ହାଲକା ଟିକେ ଯେମିତିକି ପାଣି ରହିବ। ବେଶୀ ପାଣିଆ କଲେ କ'ଣ ହେବ ନା, ଆମ ସିଝିବା ପାଇଁ ବି ଟାଇମ୍ ଲାଗିବ। ଏବେ ଦେଖନ୍ତୁ, ମୁଁ ଏଠି ଗୋଟେ ଟିନ୍ ନେଇଯାଇଛି, ଯେଉଁଥିରେ କି ମୁଁ ଗୋଟେ ସ୍ପୁନ୍ ତେଲ ସେଥିରେ ଟିକେ ଗ୍ରେସ୍ କରିନେବି ଚାରିପାଖ ଯାକ। ଯେମିତି ଆପଣମାନେ ଘରେ କେକ୍ ବନାନ୍ତି ନା, ତ ସେଇଭଳି ଭାବରେ ବନେଇବେ। ତେଲ ଗ୍ରେସ୍ କରିସାରିଲା ପରେ ମୁଁ ଏଇଠି ଗୋଟେ ପେପର୍, ଆମର ନର୍ମାଲ୍ ପେପର୍ ଦେଖନ୍ତୁ, ତ ସେଇଗୁଡ଼ାକ ଗୋଲ କରି କାଟି ନେଇଛି। ସେଇଟାକୁ ମୁଁ ଏଠି ଡବଲ୍ ପକାଇ ନେଇଛି। ତ ଆପଣମାନଙ୍କ ପାଖରେ ଯଦି ବଟର୍ ପେପର୍ ଅଛି, ତାହେଲେ ଆପଣ ୟୁଜ୍ କରିପାରିବେ। ତାପରେ ମୁଁ ଏଇଠି ତେଲକୁ ଟିକେ ପେପର୍ ଉପରେ ଗ୍ରେସ୍ କରିନେଉଛି। ଗ୍ରେସ୍ କରିସାରିଲା ପରେ ଆମେ ଯେଉଁ ବ୍ୟାଟରଟି ରଖିଥିଲେ, ସେଇଟାକୁ ଏବେ ଏଥିରେ ଢାଳିଦେବା। ଦେଖିପାରୁଥିବେ, ବ୍ୟାଟରର କଲର୍ ପୁରା ପରଫେକ୍ଟ ଆସିଛି। ଆପଣ ଯେତେବେଳେ ବି ହଳଦୀ ୟୁଜ୍ କରୁଛନ୍ତି, ହଳଦୀଟା ମେନ୍। ତ ଯଦି ହଳଦୀଟା କେହି କେହି ଅଧିକ ପକାଇଦେଲେ ଦେଖିବେ ଢୋକଲାଟା ବହୁତ ହି ପିତୁଳିଆ ଲାଗେ, ଭଲ ସ୍ମେଲ୍ ଆସେନି। ତ ଏବେ ଦେଖନ୍ତୁ, ମୁଁ ଏଠି କଡ଼େଇରେ ଗୋଟେ ଷ୍ଟାଣ୍ଡ ରଖିନେଇଛି। ପାଣିଟାକୁ ହାଲକା ଗରମ ହେଇ ଆସିଲା ପରେ ମୁଁ ଏଇଠି ଆମର ଟିନ୍ଟାକୁ ରଖିଦେବା। ତାପରେ ମୁଁ ଏଇଠି ଦେଖନ୍ତୁ ଗୋଟେ କପଡ଼ା ୟୁଜ୍ କରୁଛି। କପଡ଼ା ଏଇଥିପାଇଁ ୟୁଜ୍ କରୁଛି ଯେ ଆପଣ ଦେଖିଥିବେ, କେକ୍ ବନେଇଲା ବେଳେ କ'ଣ ହୁଏ ନା, ମଝିରେ ପାଣି ପଡ଼ିକିନା ସେଇଗୁଡ଼ା ସବୁ କେକ୍ର ମଝିରେ ଟିକେ ଫାଟି ଯାଇଥାଏ। କପଡ଼ା ପକାଇଲେ କ'ଣ ହେବ ନା, ସେମିତି ହେବନି। ଆଉ ଆକୁ ଏବେ ଭଲସେ କଭର୍ କରିନେବେ। ବ୍ୟାଟରଟା ଯଦି ଠିକ୍ଠାକ୍ ଥିବ, ମାନେ ବେଶୀ ପାଣିଆ ହେଇନଥିବ, ତାହେଲେ 15ରୁ 20 ମିନିଟ୍ ଭିତରେ ହେଇଥିବ। ଯଦି ଆପଣଙ୍କର ପାଣିଆ ହେଇଯାଉଛି, ତାହେଲେ ଅଧଘଣ୍ଟା ପ୍ରାୟ ଲାଗିବ। ଗ୍ୟାସ୍ର ଫ୍ଲେମ୍କୁ ପୁରା ଲୋ ମିଡ଼ିୟମରେ ରଖିଦେବେ। ଦେଖନ୍ତୁ, ଗ୍ୟାସ୍ର ଫ୍ଲେମ୍କୁ ପୁରା ଲୋ ରଖିଛି ମୁଁ। ଏବେ ଆମେ 15-20 ମିନିଟ୍ ପରେ ଦେଖିବା। ତ ଏଇଠି ଦେଖନ୍ତୁ, 15-20 ମିନିଟ୍ ହେଇଗଲାଣି, କିନ୍ତୁ ମୁଁ ମଝିରେ ଟିକେ ଚେକ୍ କରିନେଇଥିଲି କି ହେଇଛି କି ନାହିଁ। ତ ଏଇଠି ଦେଖନ୍ତୁ, ଆରାମସେ ଆପଣ ଉଠେଇବେ, କାରଣ ବାମ୍ଫଟା ହାତରେ ପଡ଼ିବ। ଏବେ ଆମେ ଟାୱଲକୁ ବି ଆରାମସେ କାଢ଼ି ନେବା। ତ ଆକୁ ଆମେ କିଛି ସମୟ ଥଣ୍ଡା ହେବା ପାଇଁ ଦେବା। ଆପଣ ଆକୁ ଏମିତି ଗରମ ଗରମ ଜମା ବି କାଢ଼ିବେନି ଢୋକଲାଟିକୁ। ଏଇଟା ଥଣ୍ଡା ହେଇଗଲା ପରେ ଦେଖିବେ ଆରାମସେ ବାହାରିଯିବ ଆଉ ଚାରିପଟ ଯାକ ବି ଛାଡ଼ିଯିବ। ଆଉ ଯଦି ନ ଛାଡ଼ୁଛି, ଆପଣ ଛୁରୀରେ ଚାରିପାଖ ଯାକ କାଟିନେବେ। ଦେଖନ୍ତୁ ଫ୍ରେଣ୍ଡସ୍, ବିନା ସୋଢ଼ାରେ ବି କେତେ ବଢ଼ିଆ ସେ ଫୁଲିକି ରହିଛି, କାରଣ ଏଇଟା ପ୍ରପରଲି ଆମର ଗ୍ରାଇଣ୍ଡିଙ୍ଗ ହେଇଛି। ତ ବ୍ୟାଟରଟି ଯେତେ ବଢ଼ିଆ ସେ ଗ୍ରାଇଣ୍ଡିଙ୍ଗ ହେବ, ସେତେ ଭଲସେ ଏଇଟା ଫୁଲିବ। ତ ଏବେ ଆମେ କ'ଣ କରିବା, ଯେଉଁ ପେପର୍ ଗୁଡ଼ାକ କାଢ଼ି ନେବା। ମୁଁ ଡବଲ୍ ଦେଇଥିଲି, ତ ସେଥିପାଇଁ ଡବଲ୍ ରହିଯାଇଛି। ଆକୁ ପରିଷ୍କାର କରି କାଢ଼ି ନେବା ଏବେ। ତ ଗ୍ରାଇଣ୍ଡିଙ୍ଗ ଆମେ ଏଥିପାଇଁ ୟୁଜ୍ କରୁଛେ ଯେ ଏଇଠି ଆମର ଯେଉଁ ବ୍ୟସ୍ତବହୁଳ ଜୀବନରେ କେମିତି ସର୍ଟକଟ୍ରେ କାମ ସରିବ। ହାତରେ ଗୋଳେଇବା ଅପେକ୍ଷା ଗ୍ରାଇଣ୍ଡିଙ୍ଗ କରିଦେଲେ ଆରାମସେ ହେଇଯିବ। ଏବେ ଦେଖନ୍ତୁ, ଆମର ଢୋକଲାଟି କେତେ ବଢ଼ିଆ ସେ ପୁରା ନରମ ନରମ ହେଇଛି, ମାନେ ବିନା ସୋଢ଼ାରେ ବି ନରମ ହେଇଛି। ତ ଆପଣ ଯଦି ଭଲସେ ଫେଣ୍ଟିଥିବେ ନା, ଦେଖିବେ ବଢ଼ିଆ ସେ ନରମ ଆସିବ। ଦେଖିପାରୁଥିବେ, ଆଉ ଫାଟୁନି ବି, ବଢ଼ିଆ ସେ ନରମ ହେଇଛି। ଏବେ ଆମେ କ'ଣ କରିବା ନା, ଆକୁ ପିସ୍ ପିସ୍ କରି କାଟି ନେବା। ତ ଢୋକଲା ପିସ୍ ଟିକେ ବଡ଼ ବଡ଼ ହେଇଥାଏ, ତ ମୁଁ ବଡ଼ ବଡ଼ ପିସ୍ରେ କାଟି ନେଉଛି। ଦେଖିପାରୁଥିବେ ଫ୍ରେଣ୍ଡସ୍, ଏଇଭଳି ଭାବରେ ଆପଣ ପିସ୍ କରିନେବେ। ଆଉ କେତେ ବଢ଼ିଆ ନରମ ହେଇଛି ଦେଖନ୍ତୁ। ତ ଏବେ ଆମର ପୁରାପୁରି ଢୋକଲା ପ୍ରସ୍ତୁତ ହେଇନି, କାରଣ ଆମକୁ ଗୋଟେ ବଢ଼ିଆ ସେ ଛୁଙ୍କ ଦେବାର ଅଛି ଏଥିରେ।
ଏବେ କ'ଣ କରିବା ନା, ଛୁଙ୍କ ପାଇଁ ମୁଁ ଏଇଠି ଆଡ଼୍ କରୁଛି 2 ଟେବୁଲ୍ ସ୍ପୁନ୍ ତେଲ। ଏଇଠି ମୁଁ ରିଫାଇନ୍ ତେଲ ଆଡ଼୍ କରୁଛି। ତାପରେ ଆମେ ଏଥିରେ ଦେବା 2 ଚାମଚ ସୋରିଷ। ତାପରେ ମୁଁ ଏଇଠି ଆଡ଼୍ କରୁଛି ଅଳ୍ପ କିଛି ଭୃସଙ୍ଗ ପତ୍ର। 2 ଚାମଚ ମୁଁ ଏଠି ଚିନି ଆଡ଼୍ କରୁଛି। ତା ସାଙ୍ଗରେ 1 କପ୍ ପାଣି ଆଡ଼୍ କରୁଛି। ଏଇଠି ବି ଆମେ ଲେମନ୍ ଜୁସ୍ ଦେବା। ତ ଲେମନ୍ ଜୁସ୍ ମୁଁ ଏଠି ହାଫ୍ ଟେବୁଲ୍ ସ୍ପୁନ୍ ଲେମନ୍ ଜୁସ୍ ନେଇଯାଇଛି। ବେଶୀ ଖଟା କରିବେନି କି ବେଶୀ ମିଠା କରିବେନି, ବାସ୍ ଖଟା ମିଠା ଫ୍ଲେଭର୍ ଆସିବ। ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିଛି। ଆପଣ ଚାହିଁଲେ ଏଠି କଞ୍ଚା ଲଙ୍କା କାଟିକିନା ଆଡ଼୍ କରିପାରିବେ, କିନ୍ତୁ ମୁଁ ଏଠି ଯେତେବେଳେ ଛୁଆ ଖାଇବେ ତ ସେଥିପାଇଁ କଞ୍ଚା ଲଙ୍କା ଆଡ଼୍ କରିନି। ଆପଣମାନେ ଯଦି ଘରେ ପ୍ରସ୍ତୁତ କରୁଛନ୍ତି, ତାହେଲେ କଞ୍ଚା ଲଙ୍କା ଆଡ଼୍ କରିପାରନ୍ତି। ଆଉ କଞ୍ଚା ଲଙ୍କା ଆଡ଼୍ କରିକି ଆପଣ ଯେମିତି ଟିକେ 2 ମିନିଟ୍ ପର୍ଯ୍ୟନ୍ତ ପାଣିକି ଫୁଟାଇ ଦେବେ। ଏଇଠି ଦେଖନ୍ତୁ, ମୁଁ ସେଇ ଯେଉଁ ଜୁସ୍ ଗୁଡ଼ାକୁ ଢୋକ୍ଲା ଉପରେ ସବୁ ଢାଳି ଦେଇଛି, ଯେମିତିକି ଏଗୁଡ଼ା ବଢ଼ିଆ ସେ ପିଇଯିବ। ତ ପ୍ରାୟ 5ରୁ 10 ମିନିଟ୍ ପରେ ଦେଖନ୍ତୁ, ମୁଁ ସର୍ଭ କରିନେଉଛି ପ୍ଲେଟ୍କୁ। ଆଉ କେତେ ବଢ଼ିଆ ଦେଖାହେଉଛି ଦେଖନ୍ତୁ, କଲର୍ ବି ପୁରା ପରଫେକ୍ଟ। ତାପରେ ଏଇଠି ଟିକେ ମୁଁ ନଡ଼ିଆ କୋରା ଆଡ଼୍ କରୁଛି। ନଡ଼ିଆ କୋରା ସହ ତା ଦେହରେ ଯେଉଁ ବଢ଼ିଆ ଖଟା ମିଠାର ଜୁସ୍ ରହିଛି, ସେଇଟା ବହୁତ ହି ବଢ଼ିଆ ଲାଗିବ। ଆଉ କଞ୍ଚା ଲଙ୍କା ଯେହେତୁ ମୁଁ ପକେଇନି, ଆଉ ଢୋକଲାରେ କଞ୍ଚା ଲଙ୍କା ପକା ହୁଏ ଜାଣିଥିବେ, ତ ମୁଁ ଏଇଠି ଟିକେ ତା'ର ବଢ଼ିଆ ଲୁକ୍ ପାଇଁ ଏଇଠି କଞ୍ଚା ଲଙ୍କା ସଜେଇ ନେଉଛି। ତ ପ୍ରସ୍ତୁତ ହେଇଗଲା ଆମର ବଜାର ଭଳି ଢୋକ୍ଲା। ଏଇଠି ଫ୍ରେଣ୍ଡସ୍ ଦେଖନ୍ତୁ, ମୁଁ ଗୋଟେ ପିସ୍ ବାହାର କରି ଦେଖାଉଛି, କେତେ ବଢ଼ିଆ ଜୁସିଲା ହେଇଛି। ଆଉ ଆକୁ ଟିକେ ପ୍ରେସ୍ କରୁ କରୁ ଦେଖନ୍ତୁ କି ଜୁସ୍ ଗୁଡ଼ାକ ବାହାରି ଯାଉଛି ନା। ତ ଏଗୁଡ଼ା ଭାଙ୍ଗିକି ଖଣ୍ଡ ଖଣ୍ଡ ହେଉନି, ତାମାନେ ଆପଣମାନେ ଜାଣିପାରୁଥିବେ କେତେ ବଢ଼ିଆ ସ୍ପଞ୍ଜି ହେଇଛି ଆଉ ଖାଇବା ପାଇଁ ବହୁତ ହି ବଢ଼ିଆ ଲାଗିବ। ଆପଣମାନେ ଘରେ ନିଶ୍ଚିନ୍ତ ଆକୁ ଥରେ ବନେଇବେ। ଆଉ ଦୁର୍ଗା ପୂଜା ମାହୋଲ ଏବେ ଆଗକୁ ଦଶହରା ମଧ୍ୟ ଆସୁଛି, ଆପଣମାନେ ଘରେ ଏଇଟା ବନାନ୍ତୁ। ଆଉ ଗେଷ୍ଟ ଯଦି ଆସୁଛନ୍ତି ତ ୟାକୁ ବନେଇକି ଖୁଆନ୍ତୁ ଆଉ ସାଙ୍ଗମାନଙ୍କ ସହ ୟାକୁ ସେୟାର ମଧ୍ୟ କରନ୍ତୁ। ଆଶା କରୁଛି ଆଜିର ଏଇ ଢୋକ୍ଲା ରେସିପିଟି ଆପଣମାନଙ୍କ ମନକୁ ନିଶ୍ଚିନ୍ତ ଛୁଇଁଥିବ। ତ ଭିଡ଼ିଓଟିକୁ ଯଦି ଭଲ ଲାଗିଛି ଆପଣଙ୍କୁ, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରି ଜଣାନ୍ତୁ କେମିତି ଲାଗିଲା। ନୂଆ ଥିଲେ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ନମସ୍କାର, ଦେଖା ହେବ ନେକ୍ସଟ ଭିଡ଼ିଓରେ।